ମୋର ତ ଆଜ୍ଞା ଅକ୍ସିଜେନ୍ ଲାଗିଛି, ଇଞ୍ଜେକ୍ସନ୍ ଔଷଧ ଚାରିଆଡ଼େ ଲାଗିଛି, ମୁହଁରେ ଲାଗିଛି, ସବୁ କିଛି ଲାଗିଅଛି। ମୁଁ ବସିଛି ପାଖରେ। 3ଟା ମାନେ 2:50ରେ ଠୋଠା ଠୋଠା ଫୁଟିକି ଧୂଆଁ ଆବାଜ ଆସିଲା। କ'ଣଟେ ବାହାରକୁ ଦେଖିଲା ବେଳକୁ ଖାଲି ଧୂଆଁ ମୟ ସବୁଆଡ଼େ ହେଇଗଲା। ତାହେଲେ ଆମେ ହେଲା ପରେ କ'ଣ ହେଲା, କ'ଣ ହେଲା ଭଲ ମନ୍ଦ। ତାପରେ ଦିଦି ସିକ୍ୟୁରିଟି ଭାଇମାନେ ଯାହା ଥିଲେ ସବୁ ଦୌଡ଼ା ଦୌଡ଼ି ହେଇକି କହିଲେ, ଆସ, ପେସେଣ୍ଟ ସବୁ ବାହାରକୁ ବାହାରି ଆସ, ବାହାରକୁ ବାହାରି ଆସ। ଯେତେବେଳେ କହିଲେ, ଆମେ ସବୁ ଧୂଆଁରେ ତ ବାହାରି ପାରିଲୁନି, ବହୁତ କଷ୍ଟରେ ଏକାଠି କରିକି ଆଣିଛୁ। ପେସେଣ୍ଟ ବି ଏଇଠି ଅଛନ୍ତି ଉପରେ। ହଁ, ଏଇ ପଛପଟେ ବାହାର କରିକି ଭିଡ଼ିକି ନେଇକି ଆସିଛୁ। ଧୂଆଁ ତ ଆଜ୍ଞା ପ୍ରବଳ, କିଛି ଦେଖାଯାଉନଥିଲା, ଆଉ ମାନେ କିଛି ଆଖିକି ଦେଖାଯାଉନଥିଲା। ଦରାଣ୍ଡ ଦଣ୍ଡି ହେଇକି ସମସ୍ତଙ୍କୁ ସମସ୍ତେ ଆଇଛୁ। ଅବଶ୍ୟ ସିକ୍ୟୁରିଟି ଦିଦିମାନେ ବହୁତ ସାହାଯ୍ୟ କରିଛନ୍ତି ନେଇକି ଆସିବା ପାଇଁ। ଧୂଆଁ ମୟ ତ ଆଜ୍ଞା ପ୍ରବଳ, କିଛି ଦେଖାଯାଉନଥିଲା। ଆମେ ତ ନିଜେ ଝୁଣ୍ଟା ଝୁଣ୍ଟି ହେଇକି ପଡ଼ି ଉଠିକି ବି ଆମେ ଆସିଛୁ, ବୁଝିଲେ କି? କିଛି ମାନେ ଦେଖାଯାଉନଥିଲା, ଧୂଆଁ ମୟ ଖାଲି। ତାପରେ ଆମେ ଆସିବା ପରେ ଆମ ପେସେଣ୍ଟକୁ ବାହାରକୁ ବାହାର କରିଦେଲା ପରେ ଆମେ ବି ଯାଇକି ନିଜେ ଅନ୍ୟ ପେସେଣ୍ଟ ଗୁଡ଼ା ଯେଉଁ ଆମ ରୁମ୍ରେ ଥିଲେ, ସେଗୁଡ଼ା ଗୋଟେ କିଛି ବାହାରକୁ ପଦାକୁ ଭିଡ଼ିକି ଆଣିଛୁ।
କିଛି ସମୟ ପୂର୍ବରୁ SCB ମେଡ଼ିକାଲର ଟ୍ରମା କେୟାରରେ ଇଏ ସମ୍ଭବତଃ ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗୁଁ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏଥିରେ ଯେଉଁ ଆମର ଟ୍ରମା ICU ଏବଂ ତାହାର ସଂଲଗ୍ନକୁ ବା ଲାଗିକିରି ICU ଯେଉଁ ଅଛି ଏବଂ ଯେଉଁ ୱାର୍ଡ଼ ଅଛି ଲାଗିକିରି, ବିଶେଷ କରିକିରି ICUର ଟ୍ରମା କେୟାରର ଫାର୍ଷ୍ଟ ଫ୍ଲୋରରେ ଯେଉଁ ଚିକିତ୍ସାଧୀନ 23 ରୋଗୀଙ୍କୁ ଯେଉଁ ସର୍ଟ ସର୍କିଟ୍ ହେଲା, ସେଇ କାରଣରୁ ଯେଉଁ ଅଗ୍ନିକାଣ୍ଡ ଘଟିଛି, ସେଥିରେ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ସେ ସମୟରେ 7 ଜଣ ସେ ସମୟରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇ ତାଙ୍କର ମୃତ୍ୟୁ ମଧ୍ୟ ଘଟିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଯେତେବେଳେ ଅଲଗା ICUକୁ ସିଫ୍ଟ କରାଗଲା, ସେମାନଙ୍କ ଭିତରୁ ମଧ୍ୟ ଆଉ 3 ଜଣଙ୍କର ଦେହାନ୍ତ ହୋଇଯାଇଛି। ଏହା ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଯେଉଁମାନେ ଏଥିରେ ଦୁର୍ଭାଗ୍ୟବଶତଃ ଭାବେ ପ୍ରାଣ ହରାଇଛନ୍ତି, ତାଙ୍କ ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଏବଂ ଯେଉଁମାନେ ଆହତ ହୋଇ ଅଲଗା ୱାର୍ଡ଼ରେ ଏବଂ ICUରେ ଚିକିତ୍ସାଧୀନ ଅଛନ୍ତି, ସେମାନେ କିଭଳି ଭାବରେ ଉନ୍ନତ ସ୍ୱାସ୍ଥ୍ୟସେବା ତାଙ୍କୁ ଯୋଗାଇ ଦିଆଯିବ, ସେ ବାବଦରେ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶ ମୁଁ ଦେଇସାରିଛି। ଏଥିସହିତ ଯେଉଁ ପ୍ରତି ମୃତକ ପରିବାରମାନଙ୍କର ପାଇଁ, ତାଙ୍କ ପରିବାର ପାଇଁ 25 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ମଧ୍ୟ ଘୋଷଣା କରୁଅଛି।